ସମସ୍ତଙ୍କୁ ନମସ୍କାର। ମୁଁ ଆଜି କମିଶନର ରେଲ କୋଅର୍ଡିନେସନ ହିସାବରେ ଆପଣଙ୍କ ସମ୍ମୁଖରେ ଆସିଛି କହିବା ପାଇଁ କିଛି ଯେ କିପରି ଭାବରେ ଓଡ଼ିଶା ଗତକାଲି କେରଳରୁ ପ୍ରଥମ ଟ୍ରେନ୍ 1150 ଓଡ଼ିଆ ଭାଇ ଭଉଣୀଙ୍କୁ ଧରି ବର୍ତ୍ତମାନ ଗନ୍ତବ୍ୟ ପଥରେ ଅଛି, ଯେଉଁଠି ଆସୁଛି ଆମ ଓଡ଼ିଶାକୁ। ଆପଣମାନେ ଜାଣିଥିବେ, ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଲେ। କେରଳ, ମହାରାଷ୍ଟ୍ର, ଗୁଜୁରାଟ, ଆଜି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ସହିତ ବି କଥା ହେଇଛନ୍ତି। ଏଇ କଥା ହେଲା ପରେ ଆମକୁ ଦୁଇଟି ମନ୍ତ୍ର ପ୍ରଦାନ କରାଗଲା ଯେ ଟ୍ରେନରେ ଆସିବେ ଆମ ଭାଇ ଭଉଣୀମାନେ, ସେମାନେ ସମ୍ମାନ ସହ ଆସିବେ ଆଉ ସୁବିଧା ସହ ଆସିବେ। ତେଣୁ ତାଙ୍କର ସମ୍ମାନ ଆଉ ସୁବିଧା ପାଇଁ ପ୍ରଥମେ ଆମେ ତିଆରି କଲୁ ଗୋଟିଏ ମଡ଼େଲଟି, ଯେଉଁଠି କେରଳ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ତିଆରି କଲୁ। ସେଇଟାକୁ ନାଁ ଦିଆଗଲା ଅପରେସନ୍ ଶୁଭଯାତ୍ରା। ଅପରେସନ୍ ଶୁଭଯାତ୍ରା ଦ୍ୱାରା କେରଳ ମଡ଼େଲ 12ଟି ଟିମ୍ ଗଠନ କରାଗଲା। ସେ 12ଟି ଟିମ୍ରେ, ସବୁ ଟିମ୍ରେ ରହିଲେ ତାଙ୍କ revenue department officials, health officials ଏବଂ ଅନ୍ୟମାନେ ପୋଲିସ ଅଫିସିଆଲ୍ସ। ସେଥିରେ ସେମାନେ ଯେତେ ଓଡ଼ିଆ ଭାଇ ବନ୍ଧୁମାନେ ଆମର ଅଛନ୍ତି ସେଠି କେରଳରେ, ତାଙ୍କ ସହିତ କଥାବାର୍ତ୍ତା କରି ଦେଖିକି କାହାର ପ୍ରଥମେ ଆସିବା ଜରୁରୀ ଅଛି ଆଇଡେଣ୍ଟିଫାଏ କଲେ। ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ ସେ ସମସ୍ତଙ୍କୁ ଆଣିକି ମେଡ଼ିକାଲି ତାଙ୍କର ସିମ୍ପଟମ୍ କିଛି ଅଛି କି ନାହିଁ ତାକୁ ଚେକ୍ କରି ତାଙ୍କୁ ଗୋଟିଏ ଗୋଟିଏ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଦାନ କଲେ ଯେ ଏମାନେ କୌଣସି କୋଭିଡ଼ ପେସେଣ୍ଟ ସଂସ୍ପର୍ଶରେ ଆସିନାହାନ୍ତି କିମ୍ବା ଏମାନଙ୍କର କୌଣସି କୋଭିଡ଼ର କୌଣସି ଲକ୍ଷଣ ନାହିଁ। ସେ ସାର୍ଟିଫିକେଟ୍ ପାଇସାରିଲା ପରେ ସେ 1150 ଆମର ଯାତ୍ରୀ ଯେଉଁମାନେ ଚିହ୍ନଟ ହେଲେ ଓଡ଼ିଶାକୁ ଆସିବେ ବୋଲି, ତାଙ୍କୁ ବିଭିନ୍ନ ବସ୍ ମାଧ୍ୟମରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ମେଣ୍ଟେନ୍ କରି ତାଙ୍କୁ ଷ୍ଟେସନକୁ ଅଣାଗଲା ଏବଂ ଷ୍ଟେସନରେ କାଲି ଚଢ଼ାଗଲା। ଏତିକି କେରଳ ଏତିକି କାମ କରିସାରିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତି ଯାତ୍ରୀର ସମସ୍ତ ଡିଟେଲ କେରଳ ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରିଲା, ତାଙ୍କର ନାଁ, ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ମୋବାଇଲ ଫୋନ୍ ନମ୍ବର ଇତ୍ୟାଦି। ଆପଣମାନେ ଜାଣିଛନ୍ତି, ଆମେ ଗୋଟିଏ ପୋର୍ଟାଲ କ୍ରିଏଟ୍ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ସିଏ ଶ୍ରମିକ ହୁଅନ୍ତୁ କିମ୍ବା ଟୁରିଷ୍ଟ ହୁଅନ୍ତୁ କିମ୍ବା ପେସେଣ୍ଟ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ, ନିଜକୁ ରେଜିଷ୍ଟର କରିବାକୁ ବାଧ୍ୟତାମୂଳକ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ଆମେ ଯେତେବେଳେ ସେଇ ଲିଷ୍ଟଟି ପାଇଲୁ କାଲି 1150 ଜଣଙ୍କର, ତାକୁ ଆମେ ଚେକ୍ କଲୁ ଆମ ପୋର୍ଟାଲରେ, ସମସ୍ତ 1150 ଜଣ ନିଜକୁ ପଞ୍ଜୀକୃତ କରିଛନ୍ତି। ତେଣୁ ୟାଠୁ ବଡ଼ ସକ୍ସେସଫୁଲ୍ ମଡ଼େଲ ଆମର ରେଜିଷ୍ଟ୍ରେସନର କିଛି ହେଇପାରିବ ନାହିଁ। ଏତିକି ଇନଫର୍ମେସନ୍ ପାଇଲା ପରେ ମୁଁ କହିବି, ଆମ ଦ୍ୱିତୀୟ ସ୍ଲାଇଡ଼ଟି ଦେଖେଇବେ। 1150 ଜଣ ଆସିଛନ୍ତି। ଆମ ଓଡ଼ିଶାର 30ଟିରୁ 23ଟି ଡିଷ୍ଟ୍ରିକ୍ଟର ଲୋକମାନେ ସେଥିରେ ଅଛନ୍ତି। ଆପଣ ସ୍ଲାଇଡ଼ ଯଦି ଦେଖିପାରୁଥିବେ, ସେଥିରେ ସବୁଠୁ ଅଧିକା ଅଛନ୍ତି କନ୍ଧମାଳରୁ 382 ଜଣ, କେନ୍ଦ୍ରାପଡ଼ାରୁ ଅଛନ୍ତି 283 ଜଣ, ଗଞ୍ଜାମରୁ 130 ଜଣ, ଭଦ୍ରକରୁ 98 ଜଣ, କେଉଁଝରରୁ 88 ଜଣ, ଏହିପରି ଭାବରେ 23ଟି ଡିଷ୍ଟ୍ରିକ୍ଟରେ ଗୋଟେ ବିଭକ୍ତ ହେଇଛନ୍ତି। ଏଇ ଇନଫର୍ମେସନ୍ଟି ପାଇଲା ପରେ ଆମେ ଗୋଟିଏ ସିଷ୍ଟମ୍ କ୍ରିଏଟ୍ କରୁଛୁ ଆମ ଷ୍ଟେଟ୍ରେ। ବର୍ତ୍ତମାନ ଆମର ହୋମ୍ ସେକ୍ରେଟାରୀ ଶ୍ରୀ ସଞ୍ଜୀବ ଚୋପ୍ରା, ତାଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି ରେଲ୍ ମୁଭମେଣ୍ଟର। ଯେଉଁ ମାନେ ଆମର ପ୍ରବାସୀମାନେ ଓଡ଼ିଶା ଫେରିବେ, ତାର ରେଲ୍ ମୁଭମେଣ୍ଟର ନୋଡାଲ ଅଫିସର ହୋମ୍ ସେକ୍ରେଟାରୀଙ୍କୁ କରାଯାଇଛି। ତାଙ୍କ ଅଣ୍ଡରରେ ବର୍ତ୍ତମାନ ଆମର ସମସ୍ତ ୱିଙ୍ଗ କାମ କରୁଛନ୍ତି। ସେ ହେଲ୍ଥର ବି ଅଛନ୍ତି ଲୋକ, ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ଅଛନ୍ତି, ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛନ୍ତି, ଟ୍ରାନ୍ସପୋର୍ଟ ଅଫିସିଆଲ ଅଛନ୍ତି, ପୋଲିସ ଅଛନ୍ତି। ଏଇ ନମ୍ବରଟି ପାଇଲା ପରେ ଆମେ ତାକୁ ଡିଭାଇଡ଼ କଲୁ ବିଭିନ୍ନ ଜିଲ୍ଲା ବାରି। ସବୁ କଲେକ୍ଟରମାନଙ୍କୁ ଖବର ଦେଲୁ। କଲେକ୍ଟରମାନେ RTO ମାଧ୍ୟମରେ ଟ୍ରାନ୍ସପୋର୍ଟ କମିଶନରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବସ୍ଠୁ ଆରମ୍ଭ କରିକି ଅନ୍ୟ ପ୍ରକାରର ଯାତ୍ରୀବାହୀ ଗାଡ଼ି ବୁକ୍ କରିକି ତାକୁ ଆଣିକି ଆସିଛନ୍ତି। ଏଇ ଗାଡ଼ିଟି ବୁକ୍ ହେଇଥିଲା ଭୁବନେଶ୍ୱର ପାଇଁ। ତାପରେ ଆମେ ରେଳବାଇ ସହିତ କଥା ହେଲୁ। ରେଲୱେ ସହିତ କଥା ହେଲା ପରେ ଆମେ ତାକୁ ଡିସାଇଡ଼୍ କଲୁ, ଏଇ ଯେଉଁ ପ୍ୟାସେଞ୍ଜର ପ୍ରୋଫାଇଲ୍ ଦେଖି, ଯେ ଦୁଇଟା ଜାଗାରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଗୋଟିଏ ହେଲା ଜଗନ୍ନାଥପୁର, ଯେଉଁଠି ହେଲା ବ୍ରହ୍ମପୁର ପାଖରେ, ଯେଉଁଠି ଯେତେକ ସଦର୍ନ ଡିଷ୍ଟ୍ରିକ୍ଟ ଆମର ଅଛି, ସେଇଟା ଗଞ୍ଜାମଠୁ ଆରମ୍ଭ କରିକି ମାଲକାନଗିରି ଯାଏଁ ଲୋକ ଅଛନ୍ତି, କନ୍ଧମାଳ ବି ଅଛନ୍ତି, ସମସ୍ତଙ୍କୁ ସେଇଠି ଆମେ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିବୁ। ତାପରେ ଟ୍ରେନ୍ଟି ଆସିବ ଖୋର୍ଦ୍ଧା ରୋଡ଼କୁ, ଯେଉଁଠି ହେଲା ଜଟଣୀ, ଯେଉଁଟା ଆମେ ଜାଣିଛେ ଜଟଣୀ ନାଁରେ ଖୋର୍ଦ୍ଧା ରୋଡ଼ ଷ୍ଟେସନ, ସେଇଠି ଅନ୍ୟମାନଙ୍କୁ ସେଇଠି ଓହ୍ଲାଯିବ। ସେଇଠି ଓହ୍ଲା ହେଲା ପରେ ପ୍ରତି ଡିଷ୍ଟ୍ରିକ୍ଟର ଲୋକମାନେ ସେମାନେ ତାଙ୍କର ଗାଡ଼ି ଧରି ଆସିଥିବେ, ସେମାନଙ୍କୁ ନେଇ ସୁଚାରୁ ଭାବରେ ନେଇକି ତାଙ୍କୁ ଗ୍ରାମ ପଞ୍ଚାୟତରେ ପହଞ୍ଚାଇବେ। ଆମର ସେ ସିଷ୍ଟମଟି ଏତେ ସୁଚାରୁ ଭାବରେ ତିଆରି କରାଯାଇଛି ଯେ କେଉଁ ଲୋକ କେଉଁ ଗ୍ରାମ ପଞ୍ଚାୟତ ଯିବେ ଆଉ ସେଇଠି 14 ଦିନ ନିଜକୁ କ୍ୱାରେଣ୍ଟାଇନ୍ କରି ରଖିବେ, ସେଇଠି ବର୍ତ୍ତମାନ ମ୍ୟାପିଂ ସରିଯାଇଛି। ତେଣୁ ଆମେ ଆଜି ଜାଣିଛେ ଟ୍ରେନ୍ରେ ବସିଛନ୍ତି ଲୋକ କିଏ କେଉଁଠିକି ଯିବେ ବୋଲି। ଆମର ସମସ୍ତ ଅଧିକାରୀମାନେ ବର୍ତ୍ତମାନ ଟ୍ରେନ୍ ଷ୍ଟେସନକୁ ବର୍ତ୍ତମାନ ନିରୀକ୍ଷଣ କରି ସେ ସୁବିଧା ସୁଯୋଗ ସେଠି କରିଦେଇଛନ୍ତି। ଆଉ ଏଇ ଯେତେବେଳେ ଏଇ ଟ୍ରେନ୍ଟି ହ୍ୟାଣ୍ଡେଲ୍ କରାଯିବ ଏଇ ଦୁଇଟି ଷ୍ଟେସନରେ, ସେତେବେଳେ କୌଣସି ଅନ୍ୟ ଲୋକ, ବାହାର ଲୋକ ସେ ଷ୍ଟେସନକୁ ଯିବା ମନା। ଏଠି କେବଳ ସରକାରୀ ଅଫିସରମାନେ ଏବଂ ରେଳବାଇ ଅଧିକାରୀମାନେ, GRP, RPF, police, district collector, ସେଇ ଅଫିସିଆଲମାନେ ମିଶି ଏଇ ସେଗ୍ରିଗେସନ୍ କରିବେ, ତାଙ୍କୁ ସୁଚାରୁ ରୂପରେ ନେଇକି ତାଙ୍କୁ ପହଞ୍ଚାଇ ଦେବେ। ଏଥିରେ ଗୋଟିଏ ଭଲ ଜିନିଷ ଆମେ ଜାଣିବାକୁ ପାଇଲୁ ଏଇ ଏକ୍ସରସାଇଜଟା କଲା ପରେ, ଯେଉଁଟାକୁ ମୁଁ ଆପଣଙ୍କୁ ନାଁ କହିଲି, ଆମେ କରିଥିଲୁ ଅପରେସନ୍ ଶୁଭଯାତ୍ରା, ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଚାଲୁଛି। ଏଇଠି ଗୋଟେ ନ୍ୟାସନାଲ୍ ମଡ଼େଲ ଭଳିଆ ହେଇଗଲା। ବର୍ତ୍ତମାନ ଆମର ଚିଫ୍ ସେକ୍ରେଟାରୀ ଏଇ ମଡ଼େଲଟିକୁ ସମସ୍ତ ଚିଫ୍ ସେକ୍ରେଟାରୀମାନଙ୍କୁ ଅନ୍ୟ ରାଜ୍ୟର ଲେଖିକି ଜଣାଇଛନ୍ତି ଯେ ଯେକୌଣସି ଟ୍ରେନ୍ଟେ ଷ୍ଟାର୍ଟ କଲା ପୂର୍ବରୁ ଆମେ ପ୍ରତି ପାସେଞ୍ଜରର ଡିଟେଲ୍ ନେଇପାରିବା। ଡିଟେଲ୍ ନେଇକି ତାକୁ ଏଠି ଜାଣିପାରିବା। ତାକୁ ଆମେ ଓଡ଼ିଶାରେ ଯେଉଁ ଅଫିସରମାନେ ତା ପାଇଁ ଉତ୍ତରଦାୟୀ, ସେମାନଙ୍କ ପାଖରେ ସେଠି ରହିଲେ ସେମାନେ ତାଙ୍କ ସହିତ କଥା ହେଇପାରିବେ, ତାଙ୍କୁ ସୁଚାରୁ ରୂପରେ ଠିକ୍ ଜାଗାକୁ ନେଇପାରିବେ। ଆପଣ ଜାଣି ଏଥିରୁ ଦେଖିବେ ଯେ ଜାଣିକି ନେକ୍ସଟ ସ୍ଲାଇଡ଼୍ଟି ଦେଖିବା ଆମେ। ଏଇଠି ଦେଖନ୍ତୁ, ଯେମିତି କେରଳରେ ରେଲୱେ ଷ୍ଟେସନରେ କେମିତି ଯାତ୍ରୀମାନଙ୍କୁ ସେମାନେ ନେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଆଗରୁ, dignity as well as convenience, ମାନେ ସମ୍ମାନ ଏବଂ ସୁବିଧା ଦୁଇଟି ଯାକ ଯୋଗେଇ ଲୋକମାନଙ୍କୁ, ପିଲାମାନଙ୍କୁ ଦୁଇ ବେଳାର ଖାଇବା, 5 ଲିଟର ପାଣି, ସମସ୍ତ ପ୍ରକାର ଉପଯୋଗୀ ସେଥିରେ ଚଢ଼ା ହେଇଛି। ବାଟରେ ରେଳବାଇ ଦ୍ୱାରା ତାଙ୍କର ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଛି। ସେଠି ଟ୍ରେନ୍ ଚାଲିବା ଦେଖିକି ମୋଷ୍ଟ ଲାଇକଲି ଦୁଭାଡ଼ା ବୋଲି ଗୋଟେ ଷ୍ଟେସନ୍ ଅଛି, ସେଇଠି ହେବ। ଏବଂ ଆସନ୍ତାକାଲି ସକାଳେ ଏଇ ପ୍ରଥମ ଟ୍ରେନ୍ ଯେଉଁଠି ହେଲା, ଆମର ଅପରେସନ୍ ଶୁଭଯାତ୍ରାର ପ୍ରଥମ ଟ୍ରେନ୍ ସେଇଠି ଆସି ପହଞ୍ଚିବ। ମୁଁ ଆପଣମାନଙ୍କୁ ଲାଷ୍ଟରେ ଏତିକି ଖାଲି କହିବାକୁ ଚାହୁଁଛି ଯେ ଏଇ ମଡ଼େଲରେ ଆମର ଯେତେ ଡିପାର୍ଟମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ କରିକି ଏଟାକୁ କରେଇ ଦେଇଛନ୍ତି, ଆମେ ଆଭାରୀ ବି ଭାରତୀୟ ରେଳବାଇର ଏବଂ ଅନ୍ୟ ଷ୍ଟେଟ୍ ମାନଙ୍କର। ବହୁ କାର୍ଯ୍ୟ କରିଛନ୍ତି ସବୁ ଷ୍ଟେଟ୍ ମାନେ। ଯେଉଁଭଳି ଭାବରେ ଆମ ଓଡ଼ିଆ ଲୋକମାନଙ୍କୁ ସେମାନେ ଟ୍ରିଟମେଣ୍ଟ ଦେଇଛନ୍ତି, ଆମେ ବି ସିମିଲାରଲି ସେଇ ପ୍ରକାର ଟ୍ରିଟମେଣ୍ଟ ଆମେ ଅନ୍ୟମାନଙ୍କୁ ଦେଇ ସମସ୍ତଙ୍କୁ ସଠିକ୍ ଜାଗାକୁ, ଯାହାକୁ ଯେଉଁଠି ଦରକାର ସେଠି ପହଞ୍ଚାଇ ପାରିବୁ। କେବଳ ଲାଷ୍ଟରେ ମୁଁ କେବଳ ଏତିକି କହିବି ଯେ ଏଇ ମଡ଼େଲ ଦ୍ୱାରା ଆଜି ସନ୍ଧ୍ୟାରେ ଗୋଟିଏ ଟ୍ରେନ୍ ସୁରତରୁ ଆସିବ, ଯେଉଁଥିରେ ମାତ୍ରାଧିକ ପ୍ୟାସେଞ୍ଜର ରହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟର। ତେଣୁ ସେଇଠିକୁ ଆମେ ଜଗନ୍ନାଥପୁର ଷ୍ଟେସନକୁ ନେଇକି ଆସିବୁ। ଏତିକି କହି ଧନ୍ୟବାଦ।